ଆମର ପରବର୍ତ୍ତୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାର ଯୋଗ ଆଲୋଚନା କରିଥିଲେ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ଆଲୋଚନା କରିଥିଲେ। ସମସ୍ତଙ୍କୁ ବୁଝିଥିଲା, ଜାଣିଥିଲେ ସମସ୍ତେ। ଆଜି ଆମେ ଆଲୋଚନା କରିବା ସଂଖ୍ୟାରେଖା। ସଂଖ୍ୟାରେଖା ମାଧ୍ୟମରେ ଆମେ ପୂର୍ଣ୍ଣ ସଂଖ୍ୟାକୁ କିଭଳି ସ୍ଥାପନ କରିବା, ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଆମେ ସଂଖ୍ୟାରେଖା ମାଧ୍ୟମରେ ଶିଖିବା ଆଉ ପଢ଼ିବା। ଠିକ୍ ଅଛି। ଦେଖ, ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ିଲେ କ'ଣ ହେଲେ ପଢ଼ିଲେ ସମସ୍ତ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ଅର୍ଥ ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10 ଏମିତି ସବୁ ସମସ୍ତ ଧନାତ୍ମକ ସଂଖ୍ୟା ଡଟ୍ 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 ଡଟ୍। ମୁଁ ଡଟ୍ ଡଟ୍ କାହିଁ ଦେଲି? ଏହାର ଅର୍ଥ ଅସୀମିତ, ଅସୀମ ପର୍ଯ୍ୟନ୍ତ ଲମ୍ବିଥିବ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଆମେ ଆଲୋଚନା କରିଥିଲୁ। ଋଣାତ୍ମକ ସଂଖ୍ୟା ଅର୍ଥ କ'ଣ? ଋଣ ବା ବାକି। ମୁଁ ସେଇଟା କ'ଣ କରିପାରିବି? -1, -2, -3, -4, -5 ଏମିତି ଡଟ୍ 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 ଏମିତି ଅସଂଖ୍ୟ ଯାଏଁ ଥିବ। ତ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଛି। ମୁଁ ଯଦି ଏହି ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ମାଧ୍ୟମରେ ବୁଝେଇବି, ଦର୍ଶାଇବି। ଆଚ୍ଛା, ସଂଖ୍ୟା ରେଖା କ'ଣ ହେଇଥିବ? ସଂଖ୍ୟା ଗୁଡ଼ିକୁ ରେଖା ମାଧ୍ୟମରେ ଦର୍ଶାଇବାଟାକୁ ସଂଖ୍ୟା ରେଖା ବୋଲି କୁହାଯାଏ। ସରିଲା, ଶବ୍ଦରେ ଖେଳ। ମୁଁ ତୁମକୁ କହିଲି ସଂଖ୍ୟା ଗୁଡ଼ିକୁ ରେଖା ମାଧ୍ୟମରେ ଦର୍ଶାଇବା ସଂଖ୍ୟା ରେଖା ଅର୍ଥାତ୍ ଦେଖ, ଏଇଟା ସବୁ ପୂର୍ଣ୍ଣ ସଂଖ୍ୟା ହେଲା। ମୁଁ ଯଦି ତାକୁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇବି, କେମିତି ଦର୍ଶାଇବି? ମୁଁ କ'ଣ କରିବି? ଗୋଟେ ସରଳ ରେଖାଟେ ଟାଣିବି। ମୁଁ ଗୋଟେ ରଫ୍ରେ ଟାଣି ଦେଉଛି, କିନ୍ତୁ ଯେତେବେଳେ ତୁମେ ଟାଣିବ ଖାତାରେ ସ୍କେଲ୍ର ବ୍ୟବହାର କରିବା। ଆଉ ଦେଖ, ମଝିରେ ଶୂନ ଦେବା। ଆମେ ଏସବୁ ଯାକ ଗୋଟେ ଗୋଟିଏ ଏକକ। ଆମେ ସବୁବେଳେ ଧ୍ୟାନ ଦେବା, ଯେତେବେଳେ ଆମେ ସଂଖ୍ୟା ରେଖା ଟାଣିବା, ଏ ପ୍ରତ୍ୟେକ ଏକକର ବ୍ୟବଧାନ ସମାନ ରହିବାର ଅଛି। ଠିକ ଅଛି ନା? ଦେଖ, ମୁଁ ଏମିତି ଏକକ ଟାଣିଲି, ମୁଁ ଗୋଟେ ଗୋଟେ କିଛି କିଛି ବ୍ୟବଧାନରେ, ସମପରିମାଣ ବ୍ୟବଧାନ ମଧ୍ୟରେ ମୁଁ କ'ଣ କଲି? ମୁଁ ଗାର ଟାଣିଲି। ସରଳ ରେଖା ଆମେ ଜାଣିଛେ ଲମ୍ବିଥିବ, ତାର ସୀମା କୋଉଠି ସରିବନି, ଚାଲିଥିବ ସେଇଟା। ଏଠି ଶୂନ ରହିଲା। ଶୂନର ଡାହାଣ ପଟେ କ'ଣ ରହିବ? ଧନାତ୍ମକ ସଂଖ୍ୟା ରହିବ ନା ଋଣାତ୍ମକ ସଂଖ୍ୟା ରହିବ? ଶୂନର, ଏ ଦେଖ, ଶୂନର ଡାହାଣ ପଟେ କ'ଣ ଅଛି? ଧନାତ୍ମକ ସଂଖ୍ୟା ଅଛି। ତ ଏଠି ସମସ୍ତ ଧନାତ୍ମକ ସଂଖ୍ୟା ଲେଖିବି। ଏଠି କ'ଣ ରହିବ? 1, 2, 3, 4, 5, 6, 7। ଏ 7ଟା ସରିଯିବ କି? ଆହୁରି ଏମିତି ଅଛି। ମୋର ସରଳ ଲେଖାଟା ଯେତେ ଲମ୍ବା ହବ, ମୋର ସଂଖ୍ୟାଟା ସେତେ ବଢି ବଢି ଯିବ। ଠିକ ନା? ମୋ ସଂଖ୍ୟା ଗୁଡ଼ା କ'ଣ କଲି? ଦର୍ଶାଇଲି ରେଖା ମାଧ୍ୟମରେ। ଏଇଟାକୁ ଆମେ ସଂଖ୍ୟା ରେଖା ବୋଲି କହିବା। ଦେଖ, ସେମିତି ଏପଟେ କ'ଣ କରିବି ମୁଁ? ଏପଟେ ମଧ୍ୟ ସେମିତି ସମବ୍ୟବଧାନ ଆଗ ନେବି। ଏପଟେ କ'ଣ ହେଇଯିବ? -1। ଶୂନର ବାମ ପଟେ କ'ଣ ଅଛି? ଋଣାତ୍ମକ ସଂଖ୍ୟା। ମଝିରେ ଶୂନ ରହିଲା। ଶୂନର ଡାହାଣ ପଟେ ଯଦି ମୁଁ ଶୂନ ହେଲି, ଠିକ ନା ନାଇଁ ଯେ? ଦେଖ, ଏଠି ଶୂନ ହେଲା, ତାର ଡାହାଣ ପଟେ, ଶୂନର ଡାହାଣ ପଟେ, ଶୂନର ଡାହାଣ ପଟେ କ'ଣ ରହିଲା? ସମସ୍ତ ଧନାତ୍ମକ ସଂଖ୍ୟା। ଶୂନର ବାମ ପଟେ କ'ଣ ହେଲା? ଋଣାତ୍ମକ ସଂଖ୍ୟା ହେଲା। ଠିକ ନା ନେବା? ତେଣୁ କ'ଣ ହେଲା? -1, -2, -3, -4, -5, -6 ଏମିତି ଲମ୍ବିବ କି ନାହିଁ? ସଂଖ୍ୟା ଗୁଡ଼ିକୁ ମୁଁ ସଂଖ୍ୟା ମାଧ୍ୟମରେ, ରେଖା ମାଧ୍ୟମରେ ଦର୍ଶାଇଲି, ତେଣୁ କ'ଣ ହେଲା? ସଂଖ୍ୟା ରେଖା ବୋଲି କହିବା। ଏଇଠି ଆମେ ଆଲୋଚନା କରିବା ଯେ ସଂଖ୍ୟା ରେଖା ମାଧ୍ୟମରେ ପୂର୍ଣ୍ଣ ସଂଖ୍ୟାର ଯୋଗ କିଭଳି କରିବା। ଧ୍ୟାନ ଦେଇ ଶୁଣିବା। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଯୋଗ ଆମେ କେମିତି କରିବା। ପୁରାପୁରି ସହଜ, ସମସ୍ତେ ଧ୍ୟାନ ଦେଇ ଶୁଣ। ଗୋଟେ ଉଦାହରଣ ନେଇଯିବା। -5 ପ୍ଲସ୍ 8, ଋଣାତ୍ମକ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା, ଏ ଦୁଇଟାକୁ ମିଶାଇବା, କେତେ ହେବ? ସମସ୍ତେ ଧ୍ୟାନ ଦେଇ ଶୁଣା ହେବ। ତ ଯେତେବେଳେ ଆମେ ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବାହାର କରିବା, ସେତେବେଳେ ଗୋଟିଏ କଥା ଆମେ ଚିନ୍ତା ଦେବା। ଆଚ୍ଛା, ଆମେ ସମସ୍ତେ କେଉଁଠି ରହୁଛେ? ଘର ଭିତରେ ରହୁଛେ। ସକାଳୁ ଉଠିଲେ ଟ୍ୟୁସନ୍ ଯାଉଛେ ବା ବଜାରକୁ ଗଲେ କିଛି ସାମାନ କିଣିଲେ, ଆଉ ଥରେ ଆସି କ'ଣ ଆସୁଛେ? ଘରକୁ ଆସୁଛେ। ସ୍କୁଲକୁ ଯାଉଛେ, ସ୍କୁଲ ଗଲେ ପାଠ ପଢ଼ିଲେ, ପୁଣି ଫେରିଲେ କେଉଁଠି ଆସୁଛେ? ଘରକୁ ହିଁ ଆସୁଛେ। ତ ଆମେ ପ୍ରଥମେ କେଉଁଠୁ ବାହାରୁଛେ? କେବଳ ଘର। ତ ସଂଖ୍ୟାରେଖା ପାଇଁ ମୂଳ ଜିନିଷ ବା ଘର ହେଉଛି କ'ଣ? ଶୂନ। ଏଠି ଧ୍ୟାନ ଦିଅ।
ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଆମେ ଯୋଗ ହଉ, ବିୟୋଗ ହଉ, ଗୁଣନ ହଉ, ହରଣ ହଉ, ଏ ସବୁ କିଛି କୋଉଠୁ ଆରମ୍ଭ କରିବା? ଶୂନରୁ ଆରମ୍ଭ କରିବା। ଏଇଟା ପ୍ରଥମେ ଧ୍ୟାନ ଦିଅ। ବର୍ତ୍ତମାନ ଦେଖିବା ଯେ -5 ପ୍ଲସ୍ 8। ବର୍ତ୍ତମାନ ମୋତେ ଆଉ ଗୋଟେ କଥାଟେ କୁହ, ଯେତେବେଳେ ଆମେ ସଂଖ୍ୟାରେଖା ଯାଉଥିଲେ, ଦେଖ ଏଠି ସଂଖ୍ୟାରେଖା ଦେଖୁଥିଲେ ଆମେ, ବାମ ପଟେ କ'ଣ ରହୁଛି? ଧନାତ୍ମକ ରହୁଛି ନା ଋଣାତ୍ମକ ରହୁଛି? ବାମ ପଟେ ଶୂନ, ବାମ ପଟେ କ'ଣ ଅଛି? ଋଣାତ୍ମକ ସଂଖ୍ୟା। ଶୂନ ଡାହାଣ ପଟେ ଧନାତ୍ମକ ସଂଖ୍ୟା। ଅର୍ଥାତ୍ ସମସ୍ତେ ଧ୍ୟାନ ଦିଅ ଶୁଣ, ଯେତେବେଳେ ମାଇନସ୍ ଚିହ୍ନ ଅଛି ଆମେ କୋଉ ପଟେ ଯିବା? ବାମ ପଟକୁ ଯିବା। କେମିତି ଅଛି? ଯଦି ମାଇନସ୍ କୋଉ ପଟେ ଯିବା? ବାମ ପଟକୁ ଯିବା। ଏଇଟା ହେଉଛି ମୋ ବାମ ହାତ, ବାମ ପଟକୁ ଯିବା। ପ୍ଲସ୍ ଅଛି, ଡାହାଣ ପଟକୁ ଯିବା। ଜାଣିଦେଲେ, ବୁଝିପାରିଲ? ମାଇନସ୍ର ଅର୍ଥ ବାମ ପଟକୁ, ପ୍ଲସ୍ର ଅର୍ଥ ଡାହାଣ ପଟକୁ। ବର୍ତ୍ତମାନ ଏଇଠି ଆମେ ଦେଖିବା, ଦେଖା ହବା -5 ଅଛି। -5 ହେଲେ ମୁଁ କୋଉଠୁ ବାହାରିବି? ଡାଇରେକ୍ଟ -5 ପଳେଇବି କି? ମୁଁ ତମକୁ କହିଥିଲି କୋଉଠୁ ବାହାରିବା? ଘରଠୁ ବାହାରିବା। ସଂଖ୍ୟା ରେଖାରେ ଘର କୋଉଟା? 0। କେତେଟା ଯିବି ମୁଁ? 5ଟା ଯିବି। ମାଇନସ୍ ଅଛି, କୋଉପଟେ ଯିବି? ବାମ ପଟକୁ। ମୁଁ ଗଣି ଗଣି କେତେଟା ଗଲି? 5। 1, 2, 3, 4, 5। 5ରେ ପହଞ୍ଚିଲି। ତାପରେ କ'ଣ ଅଛି ଏଠି? ଯୁକ୍ତ 8, 8 ମିଶିବି, 8ଟା ଏକକ ଯିବ। କ'ଣ ଅଛି? ପ୍ଲସ୍ 8 ଅଛି। ତ ମୁଁ କ'ଣ କରିବି? କ'ଣ କରିବି? 8ଟା ଯିବି, କୁଆପଟେ ଯିବି? ଡାହାଣକୁ ଯିବି। ଦେଖ, 8ଟା ଯିବି। କୋଉଠୁ? ଏଇଠି ମୁଁ ଆସିଲି ନା, 8ଟା ଯିବି। 1, 2, 3, 4, 5, 6, 7, 8। ମୁଁ ଗୋଟେ ତୀର ଚିହ୍ନ କଣ? ଏଇଟା କୋଉପଟେ ଗଲି ମୁଁ? ଏଇଟା କୋଉଟା ଆସିଥିଲା? ଏପଟେ ଆସିଥିଲା। ଏଇଟା କୋଉଟା ଗଲା? ଏମିତି ଗଲା। କୋଉ ପାଖରେ ପହଞ୍ଚିଲା ସିଏ? 3 ପାଖରେ ପହଞ୍ଚିଲା ନା ହେବା। ତେଣୁ -5 ପ୍ଲସ୍ 8, ଆମେ ଗତକାଲି ଆଲୋଚନା କରିଥିଲେ ନା, -5 ପ୍ଲସ୍ 8 କେତେ ହେବ? -5ର ଅର୍ଥ 5 ଟଙ୍କା ବାକି, ପ୍ଲସ୍ 8 ଅର୍ଥ ଆମ ପକେଟରେ 8 ଟଙ୍କା ଅଛି। ତ କେତେ ହେଇଗଲା? ତାକୁ 5 ଟଙ୍କା ବାକି ଦେଇଦେଲା, ଆଉ କେତେ ଟଙ୍କା ହେଲା? ପ୍ଲସ୍ 3। ପ୍ଲସ୍ 3 ଆସିଲା କି ନାହିଁ? ବୁଝିପାରିଲେ ତ? ଏଇଟା ହେଉଛି କ'ଣ? ସଂଖ୍ୟା ରେଖାରେ ଯୋଗ। ଆଉ ଗୋଟେ ଉଦାହରଣ ନେଇଯିବା, ଠିକ ଅଛି? ବର୍ତ୍ତମାନ ଆମେ ଅନ୍ୟ ଗୋଟେ ଉଦାହରଣ ନେବା। ଏ ଉଦାହରଣଟା ଦେଖ, -5 ପ୍ଲସ୍ -8। -5ର ଅର୍ଥ କ'ଣ ହେବା? ଋଣାତ୍ମକ। ଅର୍ଥାତ୍ ମାଇନସ୍ ଅର୍ଥ ମୁଁ କହିଥିଲି ବାମ ପଟକୁ। ପୁଣି ଆଉ ଗୋଟେ କହିଥିଲି କ'ଣ? ଆମେ ଯୋଉଠୁ ବାହାରିବା, କୋଉଥିରୁ ବାହାରିବା? ଶୂନରୁ ବାହାରିବା। ଆମର ସେଇଟା ହେଉଛି ଘର, ମୂଳ ଘର। ତ ମୁଁ କ'ଣ କଲି? ଦେଖ, ଏଇଟା ଯଦି ବାହାର କଲି, ମୁଁ କ'ଣ କଲି? ଶୂନରୁ ବାହାରିଲି। ତାପରେ କେତେଟା ଯିବି? -5। -5ର ଅର୍ଥ ମୁଁ ଡାହାଣକୁ ଯିବି କି ବାଁକୁ ଯିବି? ଡାହାଣକୁ ଯିବି କି ବାଁକୁ? -5 କୁଆଡ଼େ ଯିବି? ଡାହାଣକୁ। କୋଉପଟେ ଯିବି? ବାଁକୁ ଯିବି। କାହିଁକି? ମାଇନସ୍ ଅଛି। ମୁଁ ତମକୁ କହିଥିଲି -5ର ଅର୍ଥ ବାଁ ପଟକୁ ଯିବା। ତ ମୁଁ କୋଉଠୁ ବାହାରିବି? ଯେହେତୁ ମୂଳ ଜିନିଷ ହେଉଛି ଶୂନ, ମୁଁ ଶୂନରୁ ବାହାରିବି। ମୂଳ ଘର ହେଉଛି ଶୂନ, ଶୂନ ବାହାରିବି। କେତେଟା ଯିବି? 5ଟା। 1, 2, 3, 4, 5। ଦେଖ, ମୋର ଏଠି ମାନେ ଏଠି ଛୋଟ ଘରଟା ଛୋଟ ହେଇଯାଇଛି, ଏଠି ବଡ଼ ହେଇଯାଇଛି। ଆମେ ସେମିତି କରିବାନି। ମୁଁ ଏଠି ରଫ୍ରେ ଟାଣିଲେ ଏମିତି ହାତରେ ଭୁଲ ହେଇଯାଇଛି। ଆମେ ଯେତେବେଳେ ସଂଖ୍ୟାରେଖା ଟାଣିବା, ଆମେ ସବୁବେଳେ ଧ୍ୟାନ ଦେବା ଯେ ଏଠି ଯେଉଁ ପ୍ରତ୍ୟେକ ଏକକ ଆମେ ଲେଖିଛେ, ବ୍ୟବଧାନ ଅଛି, ସେ ବ୍ୟବଧାନ ସବୁବେଳେ ସମାନ ରହିବା ଦରକାର, ନହେଲେ ଭୁଲ ହେଇଯିବ। ଠିକ ଅଛି ନା? ଦେଖ, ଏଠି କେତେ ଆସିଗଲା ଆମର? ଏଠି -5 ଆସିଗଲା। ତାପରେ କ'ଣ ଅଛି ବା? ପ୍ଲସ୍ -8। ପୁଣି -8 ଅଛି। ମାଇନସ୍ର ଅର୍ଥ ପୁଣି କୁଆଡ଼େ ଯିବା? ବାମ ପଟକୁ ଯିବା। କେତେଟା ଯିବି ମୁଁ? 8ଟା ଯିବି। ଦେଖ, ଏଠି 5 ଆସିଥିଲି, ଆଉ ଥରେ 8ଟା ଯିବି। 1, 2, 3, 4, 5, 6, 7, 8। ବୁଝିପାରିଲେ ନା? ତ କେତେ ଆସିଲା ଆନ୍ସର? -13। ଆମର ଏଠି କେତେ ଆସିଲା? -5 ପ୍ଲସ୍ -8 is equal -13 ଆସିଲା କି ନାହିଁ? ଆଚ୍ଛା, ଆମେ ନର୍ମାଲ କ'ଣ କରୁଥିଲେ? ଆମେ ଗତକାଲି ଆମେ କହୁଥିଲେ -5ର ଅର୍ଥ 5 ଟଙ୍କା ବାକି, ମାଇନସ୍ ଅର୍ଥ ପୁଣି 8 ଟଙ୍କା ବାକି, 5 ଟଙ୍କା ବାକି, 8 ଟଙ୍କା ବାକି, କ'ଣ ହେଇଗଲା? -13। ବୁଝିପାରିଲେ ସମସ୍ତେ? ଆଉ ଗୋଟେ ଉଦାହରଣ ନେବା। ଦେଖ, ଆମେ ଏଇଠି ଉଦାହରଣ ନେଲେ 6 ପ୍ଲସ୍ -8। 6 ପ୍ଲସ୍ -8 କେତେ? କ'ଣ କରିବା? ମୁଁ ଯେମିତି ପ୍ରଥମେ କହିଥିଲି, ପ୍ରଥମେ କୋଉଠୁ ବାହାରିବା? ଶୂନରୁ ବାହାରିବା। କେତେ ଯିବା? ଏଠି କ'ଣ ଅଛି? ପ୍ଲସ୍ 6 ଅଛି। ପ୍ଲସ୍ 6 ଥିଲେ ମୁଁ କ'ଣ କରିବି? ବାମକୁ ଯିବି ନା ଡାହାଣକୁ ଯିବି? କୋଉଠୁ ବାହାରିବି? ପ୍ଲସ୍ 6 ଥିଲେ ଡାହାଣ। କେତେଟା ଯିବି? 6ଟା ଯିବି। 1, 2, 3, 4, 5, 6। ଓକେ, ତ କେତେ ଆସିଲା? 6। ଏଇଟା ଆନ୍ସର ଠିକ ହେଇଗଲା କି? ସେ କ'ଣ କହୁଛି? ପ୍ଲସ୍ କେତେ ମିଶିବ ଆମେ? -8। -8 ଅର୍ଥ 8ଟା କୁଆଡ଼େ ଯିବି? ଯଦି ମାଇନସ୍ ଅଛି କେତେ, କୁଆଡ଼େ ଯିବି ମୁଁ? ବାମ ପଟେ ଯିବି। କେତେଟା ଯିବି? 8ଟା ଯିବି। ଦେଖ, 1, 2, 3, 4, 5, 6, 7, 8 ହେଲା କି ନା ବା? ତମେ ଏଇଟାକୁ ତଳ ପଟ ମଧ୍ୟ ନେଇପାରିବ, ଯେମିତି ମଧ୍ୟ ହବ। 1, 2, 3, 4, 5, 6, 7, 8। କେତେ ଆସିଲା ଆନ୍ସର? କେତେ ଆସିଲା ଆମର? -2। ତ 6 ପ୍ଲସ୍ -8 କେତେ ହେଲା? -2। ଆମେ ନର୍ମାଲ କରୁନୁ, 6 ଅର୍ଥ ଆମ ପକେଟରେ 6 ଟଙ୍କା ଥିଲା, -8 ଅର୍ଥ 8 ଟଙ୍କା ବାକି ଥିଲା, ଆମେ 6 ଟଙ୍କା ଦେଇଦେଲେ। ଆଉ ଦେଲା ପରେ ମଧ୍ୟ କେତେ ରହିଲା? 2 ଟଙ୍କା ବାକି ରହିଲା, -2 ହେଇଗଲାନି? ତ ଏଇଟା ହେଲା ଆମ ସଂଖ୍ୟାରେଖାର ଯୋଗ। ବର୍ତ୍ତମାନ ଦେଖିବା ସଂଖ୍ୟାରେଖାର ବିୟୋଗ। ଦେଖ କେତେ ମଜା ଲାଗିବ, ଧ୍ୟାନ ଦେଇ ଶୁଣିବା, ଠିକ ଅଛି? ବର୍ତ୍ତମାନ ଦେଖିବା ଯେ ସଂଖ୍ୟାରେଖା ସାହାଯ୍ୟରେ ଆମେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କେମିତି କରିବା। ଆଚ୍ଛା, ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କରିଥିଲେ, ଆମେ କ'ଣ କରିଥିଲେ ଆବା? ପ୍ରଥମ ସଂଖ୍ୟାଟା ଆମେ ଯେମିତି ସେମିତି ରଖିଥିଲେ। ଦ୍ୱିତୀୟ ସଂଖ୍ୟାଟା କ'ଣ କରିଥିଲେ? ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଆଣିଥିଲେ, ଅର୍ଥାତ୍ ଯେଉଁ ସଂଖ୍ୟାଟା ଦେଇଛି ତାର ବିପରୀତ ସଂଖ୍ୟା ଲେଖିକିରି ତାକୁ ଯୋଗ କରୁଥିଲେ। ଆମକୁ ପ୍ରଥମେ ଏ ସୋପାନକୁ ଆସିବା। ଏ ସୋପାନକୁ ଆସିଲା ପରେ ଆମେ ପରବର୍ତ୍ତୀ ସୋପାନକୁ ବା ଗଣିତଟା କରିବା। ତ ଦେଖ, ଆମେ କ'ଣ କରିବା ଏଠି? ମୁଁ ଯେମିତି କହିଥିଲି, ମାଇନସର ଅର୍ଥ ଆମର ଯେଉଁ ଦ୍ୱିତୀୟ ସଂଖ୍ୟାଟା ଅଛି, ଦ୍ୱିତୀୟ ସଂଖ୍ୟା କ'ଣ କରିବା? ଯୋଗାତ୍ମକ ବିଲୋମୀ ଲେଖିବା ବା 8ର ଯୋଉ 8 ଅଛି ଆର ବିପରୀତ ସଂଖ୍ୟା ଲେଖିବା। ତ ମୁଁ କ'ଣ ଲେଖିଥିଲି ଏଠି? ଦେଖ, 6କୁ 6 ଲେଖିଦେଲି ଏଠି, ସମସ୍ତେ ଧ୍ୟାନ ରହିଲା। ଏଠି ଯୋଉ 8 ଅଛି, 8 ବିପରୀତ ସଂଖ୍ୟାଟା କ'ଣ ହବ ବା ଯୋଗାତ୍ମକ ବିଲୋମୀ କ'ଣ ହବ? 8ର -8 ହେଇଗଲା। ତାପରେ କ'ଣ କରିବି ମୁଁ? ଯୁକ୍ତ କରିଦେବି। ବର୍ତ୍ତମାନ ଆକୁ ସମାଧାନ କରିପାରିବା ନା? 6 ପ୍ଲସ୍ ହେଇଗଲା। ବର୍ତ୍ତମାନ ସହଜ ପ୍ଲସ୍ଟା କ'ଣ କରିବି ମୁଁ? ଘରୁ ବାହାରିବି। ଆମ ଘରଟା କୋଉଠି? 0। ଏଠି କେତେ ଅଛି? 6 ଅଛି। ମୁଁ ବାମକୁ ଯିବି ନା ଡାହାଣକୁ ଯିବି? ଯେହେତୁ ଏଇଟା ପ୍ଲସ୍ ଅଛି, ମୁଁ ଗଣି ଗଣି କୁଆଡ଼େ ଯିବି? ଡାହାଣକୁ ଯିବି। 1, 2, 3, 4, 5, 6 ହେଇଗଲା। ମୋ 6 ଆସିଗଲା। ବର୍ତ୍ତମାନ କ'ଣ କହିଛି ସେ? -8। -8ର ଅର୍ଥ ମୁଁ କୁଆଡ଼େ ଯିବି? -8 ବାମକୁ ନା ଡାହାଣକୁ? ମାଇନସ୍ ଅଛି, ତେଣୁ କ'ଣ ହେଲା? ବାମକୁ ହେଇଗଲା। ମୁଁ ଲେଖିଦେବି, ତୁମେ ତଳକୁ ନେଇ କରିଦେଇପାରିବ, ଉପରକୁ ଯାଇପାରିବ, ଯେମିତି ହେଉଛି ହଉ। 1, 2, 3, 4, 5, 6, 7, 8। କେତେ ଆସିଗଲା ବା? -2 ଆସିଗଲା, -2। 6 ପ୍ଲସ୍ -8 କେତେ କି? 6 ଟଙ୍କା ଥିଲା, 8 ଟଙ୍କା ବାକି ଥିଲା, 6 ଟଙ୍କା ଦେଇଦେଲ, ଆଉ କେତେ? 2 ଟଙ୍କା ବାକି ରହିଲା, -2। ବୁଝିପାରିଲେ? ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ବୁଝିଯାଅ। ଦେଖ, ଆମେ ବିୟୋଗର ପରବର୍ତ୍ତୀ ଉଦାହରଣ ନେବା। ଏଠି କ'ଣ ଅଛି ବାବା? -8 ମାଇନସ୍ ଅଫ୍ -9। ମୁଁ ପ୍ରଥମ ସୋପାନେ କ'ଣ କରିବା କହିଥିଲି? ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟାଟା ଯେମିତି ସେମିତି ରଖିଦେଲି। ଦେଖ, -8କୁ -8 ରଖିଦେଲି। ଆମର ଯେଉଁ ଦ୍ୱିତୀୟ ସଂଖ୍ୟାଟା ଅଛି, ଦ୍ୱିତୀୟ ସଂଖ୍ୟାର ମୁଁ ବିପରୀତ ସଂଖ୍ୟାଟା ଲେଖିବି। ଅର୍ଥାତ୍ ତ ମୁଁ କ'ଣ କହୁଥିଲି? ଏଠି ଯେଉଁ ପ୍ରଥମ ସଂଖ୍ୟାଟା ଅଛି, ପ୍ରଥମ ସଂଖ୍ୟା ଆମେ ଯେମିତି ସେମିତି ରଖିଦେବା। ଦ୍ୱିତୀୟ ଯେଉଁ ସଂଖ୍ୟା ଅଛି ତାର କ'ଣ କରିବା କହିଥିଲି ଯେ ବିପରୀତ ସଂଖ୍ୟା ଲେଖିବା ପାଇଁ। ତ -9ର ବିପରୀତ ସଂଖ୍ୟା କ'ଣ ହେବ? +9। ମୁଁ ଯାହାକୁ ବିପରୀତ ସଂଖ୍ୟା ବୋଲି କହୁଛି, ସେଇଟା କ'ଣ ଯାଇବା? ଯୋଗାତ୍ମକ ବିଲୋମୀ। ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ। କିନ୍ତୁ -9ଟା କ'ଣ ହେଇଗଲା? +9 ହେଇଗଲା। ଦ୍ୱିତୀୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଲେଖିଲା ପରେ ଆମେ କ'ଣ କରିବା? ଦୁଇଟାକୁ ଯୁକ୍ତ କରିଦେବା। ହେଲା। ବର୍ତ୍ତମାନ ଆକୁ ମିଶେଇ ପାରିବା। ଏଇଟା କେତେ ହେଇଯିବ ଦେଖିବା। -8 ଅଛି, ତ ମୁଁ କୋଉଠୁ ବାହାରି? ପ୍ରଥମେ ମୂଳ ଘର 0ରୁ ବାହାରିବି। -8 ଯେହେତୁ ମାଇନସ୍ ଅଛି, ମୁଁ କୁଆଡ଼େ ଯିବି? ବାମ ପଟକୁ ଯିବି। 1, 2, 3, 4, 5, 6, 7, 8। ମୁଁ ତ୍ରିଜନ କାହିଁକି ଦେଲି? ଯେହେତୁ ଆମେ 0 ବାହାରି କେତେ ଯାଏଁ ଗଲେ? 8 ବାହାରେ ପହଞ୍ଚିଲେ। ତାପରେ ଏଠି କ'ଣ ଅଛି ବାପା? +9। +9 ଥିଲେ ଆମେ କୁଆଡ଼େ ଯିବା? ଡାହାଣକୁ ଯିବା ନା ଆଗକୁ ବଢ଼ି ବଢ଼ି କେତେଟା ଯିବା? 9ଟା। ଦେଖ, 1, 2, 3, 4, 5, 6, 7, 8, 9 ହେଲେ ନାଇଁ? ତମେ ତଳ ମଧ୍ୟ କରିପାରିବ। ଯଦି ତମ ଏଇଟା ଅସୁନ୍ଦର ଲାଗୁଛି, ତମେ ତଳ ପଟ ନେଇପାରିବ, କିଛି ଅସୁବିଧା ନାହିଁ। କେତେ ପାଖରେ ପହଞ୍ଚିଲେ? କାହା ପାଖରେ ପହଞ୍ଚିଲେ? ଆମେ 1 ପାଖରେ ପହଞ୍ଚିଲେ। ତୁମେ ଏଠି ଆନ୍ସର ଲେଖିପାରିବି +1। -8 ପ୍ଲସ୍ 9, 8 ଟଙ୍କା ବାକି ଥିଲା, ତମ ପାଖରେ 9 ଟଙ୍କା ଅଛି, 8 ଟଙ୍କା ବାକି ଦେଇଦେଲ, ଆଉ କେତେ ରହିଲା ତମ ପାଖରେ? ତମ ପାଖରେ ରହିଲା +1।
ବୁଝିପାରିଲେ କି ନାହିଁ? କ୍ଲିୟର ହେଲେ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ନା ବୁଝିଗଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଠିକ୍ ଅଛି। ବର୍ତ୍ତମାନ ଦେଖ ହେବା, ଏଠି ଆମ ପ୍ରଶ୍ନ ଅଛି ଯେ -5 ମାଇନସ୍ +3 କେତେ ଆସିବ? ଧ୍ୟାନ ଦେଇ ଶୁଣିବା। ଆମର ଯେମିତି ପ୍ରୋସିଜର ଅଛି, ଗୋଟେ ଗୋଟେ ସୋପାନ, ସେ ସୋପାନ ଅନୁସାରେ ଆମେ କରିବା। ପ୍ରଥମ କ'ଣ କରିବା? ପ୍ରଥମ ସଂଖ୍ୟାଟା ଯେମିତି ସେମିତି ରଖିଦେବା, ଦ୍ୱିତୀୟ ସଂଖ୍ୟାରେ ପରିବର୍ତ୍ତନ କରିବା। ହଁ, ଏଇଟା କ'ଣ ହେଇଗଲା? -5କୁ -5। ଏଠି କ'ଣ ଅଛି? +3 ଅଛି। +3ଟା କ'ଣ ହେଇଯିବ? -3 ହେଇଗଲା। ତାପରେ କ'ଣ କରିବା? ଯୁକ୍ତ କରିବା। ତାପରେ ଦେଖିବା କ'ଣ ହେବ। ଏଠି କେତେ ଅଛି? -5 ଅଛି। ମୁଁ କୋଉଠୁ ବାହାରିବି? ଶୂନରୁ ବାହାରିବି। ଶୂନ ବାହାରି କୁଆଡ଼େ ଯିବି? -5। କୋପଟେ ଯିବି? ଯେହେତୁ ମାଇନସ୍, ବାମ ପଟକୁ ଯିବି। 1, 2, 3, 4, 5। ଓକେ, 5 ବାହାରେ ପହଞ୍ଚିଲି। ତାପରେ ପୁଣି କ'ଣ ଅଛି? -3। -3 ଅର୍ଥ ପୁଣି ଯିବି ବାମ ପଟକୁ। କେତେଟା ଯିବି? ତିନିଟା ଯିବି। 1, 2, 3। କାହା ପାଖରେ ପହଞ୍ଚିଲି? -8 ପାଖରେ। -5 plus -3 is equal to -8। ବୁଝିପାରିଲେ ସମସ୍ତେ? ଏଇଟା ହେଲା ଆମର ସଂଖ୍ୟାରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ସମସ୍ତେ ବୁଝିପାରିଲେ ତ? ଆଜି ଆମେ ଆଲୋଚନା କଲେ, ପୂର୍ବରୁ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା କ'ଣ ପଢ଼ିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ପଢ଼ିଲେ। ଆଜି ଆମେ ଆଲୋଚନା କଲେ ସଂଖ୍ୟାରେଖା। ସଂଖ୍ୟାରେଖା ସାହାଯ୍ୟରେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ କିଭଳି କରିବା ଆଉ ବିୟୋଗ କିଭଳି କରିପାରିବା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ବୁଝିଥିବ ସମସ୍ତେ। ପିଲାମାନେ, ତୁମେ ସମସ୍ତେ ଦେଖିବ, ବୁଝିବ। ଯଦି କେଉଁଟା ବୁଝା ପଡ଼ୁନି, ମୋତେ ଫୋନ୍ କରି କହିପାରିବେ ମଧ୍ୟ। କ'ଣ ଭୁଲ ଥିବ, ମୁଁ ତାକୁ ଚେଷ୍ଟା କରିବି। ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ପିଲା ଦେଖନ୍ତୁ, ପଢ଼ନ୍ତୁ। ଆଉ ଗୋଟେ କଥା କହିଦେଉଛି, ଆମେ ସମସ୍ତେ ପ୍ରତ୍ୟେକ ପିଲା ଘରେ ରହିବା, ବାପାଙ୍କ ମାଆଙ୍କ କଥା ଶୁଣିବା, ଦୁଷ୍ଟ ହେବାନି, ଠିକ ନାହିଁ? କାହିଁକି ଆମର ବାପା ଆମର ମା ଯାହା କହନ୍ତି ଆମ ଭଲ ପାଇଁ। ସମସ୍ତେ କଥା ଶୁଣିବା, ସୁନା ପିଲା ହେବା, ପାଠ ପଢ଼ିବା, ଆମ ଓଡ଼ିଶାର ନାଁ ରଖିବା। ଯଦି ଏଭଳି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛନ୍ତି, ଏଇଟାକୁ ସେୟାର କରନ୍ତୁ, ଅଧିକରୁ ଅଧିକ ପିଲା ପଢ଼ନ୍ତୁ। କେଉଁ ବିଷୟରେ ବା କେଉଁ ଟପିକରେ ଆପଣ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ମୋତେ କହିଲେ ମୁଁ ସେ ପ୍ରସଙ୍ଗରେ ଭିଡ଼ିଓ କରିବାକୁ ମୁଁ ଚେଷ୍ଟା କରିବି। Thank you.